ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଏଠି ଆଗ ଧାଡ଼ିରେ ସମସ୍ତେ ତ କଳାକାର, ସମସ୍ତେ ତ ଚିହ୍ନା ମୁହଁ। ଭଉଣୀମାନେ ଅଛନ୍ତି, ବଡ଼ ଭଉଣୀ, ସାନ ଭଉଣୀ, ମୋ ସ୍ତ୍ରୀ ବି ବସିଛି। ଛୋଟ ମୁହଁରେ ବଡ଼ କଥା। ମହାପ୍ରଭୁ କେଡ଼େ ରସିକିଆ ଦେଖନ୍ତୁ। ଆଜିକାଲି ଆଜ୍ଞା ସକାଳ କହିଲେ ଆପଣମାନେ ମୁହଁ ଫେସ୍ ୱାଶ କରିକି, ଫାଉଣ୍ଡେସନ ଲଗେଇକି, ଆଖିରେ କଜଳ ଲଗେଇକି, ଓଠରେ ଲିପଷ୍ଟିକ ଲଗେଇକି କେତେ ସଜବାଜ ହେଉଛନ୍ତି ଆଜିକାଲିକା ଝିଅ। ମୋ ମହାପ୍ରଭୁ ଆଜ୍ଞା ଦିନକୁ 6 ଥର ସଜ ହେଉଛନ୍ତି। କୋଉ ଝିଅ ହୁଅନ୍ତୁ, ଦର୍ପଣ ଆଗରେ 6 ଥର ବେଶ ହଉଛନ୍ତି? ଥରୁଟିଏ ପ୍ରୋଗ୍ରାମ ଆସିଲା ବେଳେ ସଜବାଜ ହେଇକି ଆପଣ ଆସୁଛନ୍ତି। ମହାପ୍ରଭୁ କିନ୍ତୁ ଆଜ୍ଞା ତଡ଼କ ଉତ୍ତରୀୟ ବେଶ, ଗାଧୋଇବା ପୂର୍ବରୁ ଗୋଟିଏ ବେଶ, ଅବକାଶ ପରେ ଗୋଟିଏ ବେଶ, ସକାଳ ଧୂପ ପରେ ଗୋଟିଏ ବେଶ, ମଧ୍ୟାହ୍ନ ଭୋଗ ପରେ ଗୋଟିଏ ବେଶ, ସନ୍ଧ୍ୟା ଧୂପ ପରେ ଗୋଟିଏ ବେଶ, ରାତ୍ରିରେ ବଡ଼ ସିଂହାର ଭୋଗ ପରେ ଗୋଟିଏ ବେଶ। ଖଣ୍ଡୁଆ ପଟ ପିନ୍ଧିଛନ୍ତି, ଖଣ୍ଡୁଆ ପଟ ପିନ୍ଧିକି ସେଟା ପୁଷ୍ପପ୍ରିୟ ଜଗନ୍ନାଥ ଆଜ୍ଞା 6 ଥର ଦିନକୁ ବେଶ ହୁଅନ୍ତି। ଯେତିକି ଜଣ ଜଗନ୍ନାଥ ପ୍ରେମୀ ଅଛନ୍ତି, ଗୋଟେ ଜୋରଦାର। ଆରେ ଏତେ ସଜ ହୁଅ କାହିଁକି? କାହିଁ ପ୍ରଭୁ? ମନେ ପଡେ ରାଧା ମାଇଁ, ମନେ ପଡେ ରାଧା ମାଇଁ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ସଜ ହୁଅ କାହିଁକି? ମନେ ପଡେ ରାଧା ମାଇଁ, ମନେ ପଡେ ରାଧା ମାଇଁ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ମନେ ଥିଲା ଯେବେ ରାଧା, ଆସିଗଲା ନିଧି ଛାତି କୋପରେ ରାଧା। ମନେ ଥିଲା ଯେବେ ରାଧା, ଆସିଗଲା ନିଧି ଛାତି କୋପରେ ରାଧା। ବେଣୁପାଟ ଜୋତା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ବେଣୁପାଟ ଜୋତା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ବାଟ ଚାହିଁ। ମନେ ପଡେ ରାଧା ମାଇଁ, ମନେ ପଡେ ରାଧା ମାଇଁ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା।
ତୁମର। ହାତରେ ବଇଁଶୀ ଧରି, ଅଧରେ ଅବିର ଭରି, ହାତରେ ବଇଁଶୀ ଧରି, ଅଧରେ ଅବିର ଭରି, କେତେ ବେଶ ମୁଁ କହିବି।